ଆମ ସମସ୍ତଙ୍କର ଆପଣା ପ୍ରଭାକର ଦାସ, ତାଙ୍କର ଧର୍ମପତ୍ନୀ ଶୈଳବାଳା ଓଝାମାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି। ସମୟ 5-6 ମିନିଟ୍ ଏବଂ 5-6 ମିନିଟ୍ ଭିତରେ ଠାକୁରଜୀଙ୍କର ବାର୍ତ୍ତାକୁ ତୋଳି ଧରିବା ସମ୍ଭବପର ନୁହେଁ। ଦୁଇ ତିନିଟି ଶବ୍ଦ କେବଳ ଅକ୍ଷର ଅର୍ଥାତ୍ କିଛି ସେଣ୍ଟେନ୍ସ ଭିତରେ ଦେଇ ତୋଳି ଧରିବାର ଚେଷ୍ଟା ରଖିବି। ଠାକୁରଜୀଙ୍କର ଗୋଟେ ବାଣୀ ଅଛି, "ମତେ ଯେ ଆଶା କରେ, ମୁଁ କରେ ତାର ସର୍ବନାଶ। ମତେ ଯେ ଆଶା କରେ, ମୁଁ କରେ ତାର ସର୍ବନାଶ। ତଥାପି ଯଦି ସେ ମତେ ଆଶା କରିକି ଚାଲେ, ମୁଁ ହୁଏ ତାର ଦାସର ଦାସ।" ତେଣୁ ସର୍ବନାଶ ଅର୍ଥାତ୍ ସବୁ କିଛି ନାଶ ହେବା। ଜୀବନରେ ଯେ ଆପଣାର ବ୍ୟକ୍ତି, ଅତି ନିକଟର ବ୍ୟକ୍ତି, the nearest, dearest, closest one, ଯେତେବେଳେ ଆମକୁ ଛାଡ଼ିକି ଯାଆନ୍ତି, ତାହା ସର୍ବନାଶରେ କାଉଣ୍ଟ ହୁଏ ନା। କାହିଁକିନା ବାସ୍ତବରେ ଯଦି ଆମେ ପରମ ପିତାକୁ ଗ୍ରହଣ କରି ଜୀବନରେ ଚାଲୁଥାଉ, ତାଙ୍କ ଶବ୍ଦ ଗୁଡ଼ିକ ଉପରେ କିଛି କିଛି ମାତ୍ରାରେ ଜ୍ଞାନ ଥାଏ, ତାହେଲେ ବୁଝିବାକୁ ହୁଏ, ପ୍ରାର୍ଥନାରେ ଆମେ କହୁ କି କିଭଳି ଭାବରେ ଜନ୍ମ ମୃତ୍ୟୁ ଚକ୍ରରୁ ବାଦ ପଡ଼ିକି ଆପଣଙ୍କ ଚରଣରେ ମୁଁ ସ୍ଥାନ ପାଇବି। ସତ୍ସଙ୍ଗକୁ ବାର ବାର ଆସିବା ଭିତରେ ଦେଇକି ଜାଣିବାକୁ ହୁଏ, ଜୀବନର ଏକମାତ୍ର ଲକ୍ଷ୍ୟ ତାହା ହେଉଛି ପରମ ପିତାଙ୍କ ଚରଣରେ ସ୍ଥାନ ପାଇବା। ଠାକୁରଜୀଙ୍କର ବାଣୀଟି ମନେ ପଡ଼େ, "You are for the Lord, not for others." ତଥାପି ମଣିଷ ତାଙ୍କୁ ଆଜି ଜୀବନରେ ସେକେଣ୍ଡାରୀ କରି ତୋଳି ଅନେକ ଗୁଡ଼ିଏ ଜିନିଷକୁ ପ୍ରାଇମେରୀ କରି ତୋଳେ। ଆଚାର୍ଯ୍ୟ ଦେବଙ୍କର ସେ ବାଣୀଟି ମନେ ପଡୁଛି। ସେ ବାଣୀଟି ହେଉଛି, "ये संसार है झूठे सुख का, तो काहे प्रीत लगायो रे? जिनसे प्रीत लगानी चाहिए, उनकी रीत न भायो रे।" ଯଦି ଏ ସଂସାରଟି ମିଛର ସୁଖ, ସୁଖ, କିନ୍ତୁ ସେ ସମସ୍ତ ସୁଖ ମିଛ। ମିଛ କାରଣ ତାହା ହେଉଛି ଟେମ୍ପୋରାରୀ। ସେଥିପାଇଁ ତ କୁହାଯାଏ ଟ୍ରୁଥ, ସତ୍ୟକୁ ଜୀବନରେ ଅବଲମ୍ବନ କରି ଚାଲିବାର କଥା। ଆଉ ସତ୍ୟ ମାନେ ସତ୍ୟ କଥା କହିବା ନୁହେଁ, ଟ୍ରୁଥ ନୁହେଁ। ସତ୍ୟ ମାନେ something who is permanent in our life, ଆମ ଜୀବନରେ ଯେ ଚିରନ୍ତନ। ତେଣୁ ତାଙ୍କୁ ଜୀବନରେ ଅବଲମ୍ବନ କରି ଚାଲିବା। ଆଚାର୍ଯ୍ୟ ଦେବ କୁହନ୍ତି, "ये संसार है झूठे सुख का, तो काहे प्रीत लगायो रे।" ତେଣୁ ଯଦି ଏ ମିଛର ସୁଖ, ତାହେଲେ ସବୁ ପ୍ରକାର ମିଛର ସୁଖ ସହିତ ଏତେ ପ୍ରୀତିର ବନ୍ଧନ ମଣିଷ କଣ ପାଇଁ ବାନ୍ଧେ? ଆଉ ଯଦି ପ୍ରୀତିର ବନ୍ଧନ ବାନ୍ଧେ, ତାହେଲେ ଯାହାଙ୍କ ସହିତ ବାନ୍ଧିବାର ଆବଶ୍ୟକତା ଥିଲା, "जिनसे प्रीत लगानी चाहिए, उनकी रीत ना भाइयो रे।" ଯାହାଙ୍କର ସହିତ ପ୍ରୀତିର ବନ୍ଧନ ବାନ୍ଧିବାର ଆବଶ୍ୟକତା ଥିଲା, ମଣିଷ ତାଙ୍କ ସହିତ ହିଁ ଆଜି ପ୍ରୀତିର ବନ୍ଧନ ବାନ୍ଧେ ନା, ତାଙ୍କର ରୀତିନୀତିକୁ ବହନ କରି ଚାଲେ ନା। ଶ୍ରୀ ଶ୍ରୀ ଦାଦାଙ୍କ ଲେଖା, "ସଙ୍ଗୀ ନା ସାଥୀ ମିତ ନା କୋଇ, ଠଗନେ ଆଏ ବନ୍ଧୁ ଭାଇ।" ତେଣୁ ଶ୍ରୀ ଶ୍ରୀ ଦାଦା ତାଙ୍କ ଶବ୍ଦ ଭିତରେ ଦେଇ ତୋଳି ଧରୁଛନ୍ତି, ନା ସେ ସଙ୍ଗୀ, ନା ସେ ସାଥୀ, ନା ସେ ମିତ, ନା କେହି ବି। ସମସ୍ତେ ଯଦି ଆସନ୍ତି ଠଗିବା ପାଇଁ, ଅର୍ଥାତ୍ ଠକିବା ପାଇଁ। କଣ ଠକିବା ପାଇଁ ଆସନ୍ତି? ଯଦି ଠକିବା ପାଇଁ ଆସନ୍ତି, ତାହେଲେ ଠାକୁରଜୀ ପରିବାର ଜୀବନ, ଦାମ୍ପତ୍ୟ ଜୀବନ କାହିଁ କହିଛନ୍ତି? ଏ ସମସ୍ତ କିଛି କରିବା ଭିତରେ ଦେଇକି ତାଙ୍କ ଜୀବନରେ ପ୍ରାଇମେରୀ କରି ଚାଲିବାର କଥା କୁହାଯାଏ। ସେଥିପାଇଁ ତ ଆଜି କୀର୍ତ୍ତନରେ ବୋଲା ଯାଉଥିଲା, ମନ ଏକବାର ହରିବୋଲ। ଶ୍ରୀ ଶ୍ରୀ ଦାଦାଙ୍କର ବି ଗୋଟେ ଲେଖା ଅଛି, ଆଜ ଆକାଶ ବାତାସ ଛାୟା ଆଲୋ সব কিছু ଲାଗିବ ଭାলো। ତେଣୁ ମଣିଷ ଆଜି ଅନ୍ୟ ସମସ୍ତ ଜିନିଷ ସହିତ ଆଟାଚ, ସେଥିପାଇଁ ଆଜି ସେ ତାଙ୍କ ସହିତ ଡିଟାଚ। ତାଙ୍କ ସହିତ ଆଟାଚ ମଣିଷ ଯେତେବେଳେ ହୁଏ, ଅନ୍ୟ ସମସ୍ତଙ୍କ ସହିତ ଆଟାଚ ହୋଇ ମଧ୍ୟ ସେ ଆଜି ଡିଟାଚ। ତେଣୁ ଯେଉଁ ମୁହୂର୍ତ୍ତରେ ମଣିଷ ଆଜି ପରମ ପିତାଙ୍କ ସହିତ ଆଟାଚ ହୁଏ, ସେ ସମସ୍ତଙ୍କ ସହିତ ଆଟାଚ। ସେଥିପାଇଁ ତ "You are for the Lord, so for others." ପରମ ପିତାଙ୍କର ଯେତେବେଳେ ପର୍ଯ୍ୟନ୍ତ ମୁଁ ହେଇନାହିଁ, ମୁଁ କାହାର ବି ହୋଇନାହିଁ। ପରମ ପିତାଙ୍କର ଯେତେବେଳେ ପର୍ଯ୍ୟନ୍ତ ହୋଇଛି, ମୁଁ ସମସ୍ତଙ୍କର। ତେଣୁ ଅନ୍ୟ ଏକ ପ୍ରକାର ବୁଝାଯାଏ ସେ ଆଚାର୍ଯ୍ୟଙ୍କର ଏ କଥା ଯେ ଆଜ ये तन मन धन की माल सजा कर काल चरण में चढ़ायो रे। ମଣିଷ ଆଜି ତନ ମନ ଧନରେ ଯେ ମାଳଟି ସଜାଏ, କାଳର ଚରଣରେ ଚଢାଏ। ତେଣୁ ଏ କାଳର ଚରଣକୁ ନ ଚଢି କିଭଳି ଅତିକ୍ରମ କରିବ, ତାହା ହେଉଛି ଠାକୁରଜୀଙ୍କର ବାର୍ତ୍ତା। ଆମେ ସମସ୍ତେ।